ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସବୁଠୁ ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ସବୁଠୁ ବଡ଼ ଖବର ହେଲା କି ଭାରତୀୟ କମ୍ପାନୀମାନେ ଏବେ ବିଦେଶରେ ଥିବା ଷ୍ଟକ୍ ମାର୍କେଟରେ ସିଧାସଳଖ ତାଲିକାଭୁକ୍ତ ହୋଇପାରିବେ। ଏହା ସହିତ ଘରୋଇ କମ୍ପାନୀଗୁଡ଼ିକ ଅହମ୍ମଦାବାଦରେ ଅବସ୍ଥିତ ଆନ୍ତର୍ଜାତୀୟ ଆର୍ଥିକ ସେବା କେନ୍ଦ୍ରରେ ତାଲିକାଭୁକ୍ତ ହୋଇପାରିବେ। କେନ୍ଦ୍ର ସରକାର ଏହାର ଅନୁମୋଦନ ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇଛନ୍ତି, ଯାହାକି ମୁମ୍ବାଇର କର୍ପୋରେଟ୍ ବଣ୍ଡ ପାଇଁ ଏମ୍ସି ରେପ୍ କ୍ଲିୟରିଂ ଲିମିଟେଡ୍ ଏବଂ କର୍ପୋରେଟ୍ ଋଣ ବଜାର ବିକାଶ ପାଣ୍ଠି ଆରମ୍ଭ କରିବା ସମୟରେ ଅର୍ଥମନ୍ତ୍ରୀ ଏହା ପ୍ରକାଶ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ବିଦେଶରେ ମଧ୍ୟ ଘରୋଇ କମ୍ପାନୀମାନେ ସେମାନଙ୍କର ସିକ୍ୟୁରିଟି ସିଧାସଳଖ ତାଲିକାଭୁକ୍ତ କରିପାରିବେ। ଏଥିରେ ତାଲିକାଭୁକ୍ତ ଏବଂ ଅଣତାଲିକାଭୁକ୍ତ କମ୍ପାନୀମାନେ ସିଧାସଳଖ ତାଲିକାଭୁକ୍ତ ହୋଇପାରିବେ। ତେବେ ପ୍ରଥମେ କମ୍ପାନୀମାନେ ଆଇଏଫ୍ସି ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହେବା ପରେ 7ରୁ 8 ବୈଦେଶିକ ବିନିମୟରେ ତାଲିକା ଅନୁମତି ଦିଆଯିବ। 3 ବର୍ଷ ପରେ ସରକାରଙ୍କର ଏହି ନିଷ୍ପତ୍ତି ଆସିଛି, ଯାହା ଏହା ପୂର୍ବରୁ ମଇ 2020ରେ କରୋନାର ପ୍ରଥମ ଲହର ସମୟରେ ରିଲିଫ ପ୍ୟାକେଜ ଘୋଷଣା କରିବାରେ ସରକାର କହିଥିଲେ ଯେ ଘରୋଇ କମ୍ପାନୀଗୁଡ଼ିକ ବୈଦେଶିକ ଷ୍ଟକ୍ ବଜାରରେ ତାଲିକାଭୁକ୍ତ କରି ପୁଞ୍ଜି ବୃଦ୍ଧି କରିବାକୁ ଅନୁମତି ଦେବେ। କିନ୍ତୁ ସରକାର ଏହି ପ୍ରସ୍ତାବରେ ଅନୁମତି ଭରିବା ପାଇଁ 3 ବର୍ଷ ସମୟ ନେଇଛନ୍ତି। ତେବେ ବିଦେଶୀ ସେୟାର ବଜାରରେ ନିବେଶ କରିପାରିବେ ଭାରତୀୟ କମ୍ପାନୀ, ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।